ଦୟାମୟ ଠାକୁର ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡକୁ। ରଥରେ ବାମନ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ପୁରୀ ଶ୍ରୀମନ୍ଦିର ସହ ସାରା ବିଶ୍ୱରେ ଅନୁଷ୍ଠିତ ହୋଇଛି ପବିତ୍ର ରଥଯାତ୍ରା। ଭକ୍ତ ଓ ଭଗବାନଙ୍କ ମହାମିଳନ ହୋଇଛି। ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ମଧ୍ୟ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି ମହାବାହୁଙ୍କ ରଥଯାତ୍ରା। ଛଳିଆ ପାହାଡ଼ ଶିଖରରୁ ତିନି ଦିଅଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ରଥକୁ ଟାଣିଥିଲେ ଭକ୍ତ। ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ମୁଁ ଶୁଣିଥିଲି ପାତାଳ ଶ୍ରୀକ୍ଷେତ୍ର ବହୁତ ପାହାଡ଼ ଉପରେ ଏତେ ସୁନ୍ଦର ଠାକୁର ଥାଆନ୍ତି। ଆଜି ନିଜକୁ ଦେଖିକି ବହୁତ ସୁନ୍ଦର ଲାଗୁଛି। ଆଉ ଠାକୁରଙ୍କର ଏଇଭଳିଆ ରୂପ ଆଉ ଏଇଭଳିଆ ପହଣ୍ଡି ଦେଖି ମୁଁ ବହୁତ ଖୁସି ଅଛି।
ଆମେ ଏଇଟା ଆଜ୍ଞା ଆମେ ଆସିଛୁ, ଆମେ ଏଇଟା ପାତାଳୀ ଶ୍ରୀକ୍ଷେତ୍ରକେ ଆମେ ଆସିଛୁ। ଆଉ ତିନି ରଥରେ ତିନି ମହାପ୍ରଭୁଙ୍କୁ ଦେଖିକରି ଆମେ ବହୁତ ପୁରା ଆମର ମନ ପୁରା ପ୍ରଫୁଲ୍ଲ ହେଇଗଲା, ବହୁତ ଖୁସି ହେଇଗଲୁ ଆମେ, ଆଉ ଆମ ଜୀବନ ପୁରା ଧନ୍ୟ ହେଇଗଲା।
ଛଳିଆ ପାହାଡ଼ରୁ ଧୀରେ ଧୀରେ ଢଳି ଢଳି ଧାଡ଼ି ପହଣ୍ଡିରେ ଓହ୍ଲାଇ ଆସିଥିଲେ ଦାରୁଦିଅଁ। ଭକ୍ତ ଓ ସେବାୟତଙ୍କ ଗହଣରେ ଝୁଲି ଝୁଲି ପାହାଡ଼ ଶିଖରରୁ ତଳକୁ ଓହ୍ଲାଇଥିଲେ ଚତୁର୍ଦ୍ଧା ମୂରତି। ହରିବୋଲ, ହୁଳହୁଳି, ଘଣ୍ଟ ବାଦ୍ୟର ତାଳେ ତାଳେ ପ୍ରକମ୍ପିତ ହୋଇଉଠିଥିଲା ଛଳିଆ କନ୍ଦର। ପ୍ରାକୃତିକ ପରିବେଶରେ ପରିବେଷ୍ଟିତ ଏହି ଅପରୂପ ଶୋଭାରାଜି ଭିତରେ ତିନି ଦିଅଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଥିଲେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ।
ଜୟ ଜଗନ୍ନାଥ। ପାତାଳୀ ଶ୍ରୀକ୍ଷେତ୍ରର ମହିମା ଯିଏ ଉପଲବ୍ଧି କରିଛେ ସେ ହିଁ ଜାଣିଛେ। ଆଉ ମୁଇଁ ମୋର ଫ୍ୟାମିଲି ଧରିକିରି ଆମେ 10 ବର୍ଷ ହେଲାନ ଯାତ୍ରା ଦେଖି ଆସୁଛୁ ପ୍ରତିବର୍ଷ ଏଇ ପବିତ୍ର ରଥଯାତ୍ରାରେ। ଆଉ ମହାପ୍ରଭୁକୁ ଯେନ୍ ପହଣ୍ଡି କରି କରି ପାଉଚ ଉପରୁ ଆଣୁଥିବେ, ବହୁତ ଏତେ ତାର ମାନେ ତାର ଶୋଭନୀୟ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛେ।
ମହାପ୍ରଭୁଙ୍କର ପାବନ ପବିତ୍ର ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ତ୍ରୟୋଦଶତମ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ସକାଳୁ ଯେମିତି ନୀତି ନିର୍ଘଣ୍ଟ ଥିଲା, 5ଟାରୁ ଦ୍ୱାର ଫିଟା, ସୂର୍ଯ୍ୟାର୍ଘ୍ୟ, ଦ୍ୱାରପାଳ ପୂଜା, ମଙ୍ଗଳାର୍ପଣ, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ, ବେଶ ପରେ ମହାପ୍ରଭୁ ସୁଦର୍ଶନଜୀ ମହାରାଜ ଶୂନ୍ୟ ପହଣ୍ଡିରେ ଆସି ମା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ରଥାରୂଢ଼ ହେଉଛନ୍ତି।
ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲା କଟସମଲାଇର ପାତାଳୀ ଶ୍ରୀକ୍ଷେତ୍ର। ଏଠି 144 ବର୍ଷ ଧରି ମହାପ୍ରଭୁ ପାତାଳୀ ଲୀଳା କରିଥିଲେ। ପ୍ରତ୍ୟେକ ବର୍ଷ ଏଠାରେ ବଡ଼ ଜାକଜମକରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କ ରଥଯାତ୍ରା। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଦ୍ୱାରପିଟା, ମଙ୍ଗଳ ଆଳତୀ, ସକାଳ ଧୂପ, ନୈବେଦ୍ୟ ସହ ବେଶ ଓ ଟାହିଆ ଲାଗି ପରେ ତିନି ଦିଅଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ଏହାପରେ ଗାଁର ଗଉଁତିଆ ଛେରା ପହଁରା ନୀତି କରିଥିଲେ। ଏହାପରେ ଅନୁଷ୍ଠିତ ହୋଇଥିଲା ରଥଟଣା। ରଥଟାଣି ଭକ୍ତ ଧନ୍ୟ ହୋଇଥିବା ବେଳେ ପଥ ବି ଧନ୍ୟ ହୋଇଥିଲା। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।